ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
ବଉଳ ଲୋ 22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ
ଅଭଜ ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ।
ଅଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की।
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟଜନେ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଆଲୋଚନା କରୁଥିଲେ 24 ଅଙ୍କରେ କାନ୍ତାର ପଡ଼ିବ। ଏ ଅନ୍ତେ ଚତୁର୍ବିଂଶ ଅଙ୍କେ, ଚତୁର୍ବିଂଶ, ବିଂଶ କହିଲେ 20, ଚତୁର୍ କହିଲେ 4, 24 ଅଙ୍କରେ କାନ୍ତାର ପଡ଼ିବ। କେଉଁଠି? ସଂସାର। କାନ୍ତାର କହିଲେ କ'ଣ? ମରୁଡ଼ି କହିଲେ, ମହରଗ କହିଲେ କ'ଣ? ନା ଚଢ଼ା ରେଟ୍ରେ। ମନେ କରାଯାଉ ଆଳୁଟା 12 ଟଙ୍କାରେ ସବୁବେଳେ ବିକ୍ରି ହେଉଛି କେଜି, କିନ୍ତୁ ଯେତେବେଳେ ମହରଗ ହେଇଯିବ ସେତେବେଳେ 40 ଟଙ୍କା 50 ଟଙ୍କା ଆଳୁ କିଲୋ ହେଇଯିବ। ମିଳିବ 40-50 ଟଙ୍କା ରେଟ୍ରେ କିଲେ ମିଳିବ। କିଲୋ ରେଟ୍ 40-50 ଟଙ୍କା ହେଇଯିବ, ତାକୁ କୁହନ୍ତି ମହରଗ। ଜାଇଟା କିଣୁଛେ ହରଡ଼ ଜାଇ 80 ଟଙ୍କା 90 ଟଙ୍କା, ସେତେବେଳେ 200 ଟଙ୍କା ହେଇଯିବ କେଜି। ଟମାଟୋ କିଣୁଛେ 5 ଟଙ୍କା 10 ଟଙ୍କା, ସେତେବେଳେ ହେଇଯିବ 80 ଟଙ୍କା କିଲୋ। ମହରଗ କୁହନ୍ତି। ଅର୍ଥାତ୍ ତାର ଉପଯୁକ୍ତ ମୂଲ୍ୟଠାରୁ ଯେତେବେଳେ ଅଧିକା ଚଢ଼ା ରେଟ୍ରେ ଆମେ କ୍ରୟ କରିବା, କିଣିବା, ସେତେବେଳେ କହନ୍ତି ମହରଗ ହେଇଛି। ବଜାର ବର୍ତ୍ତମାନ ବଜାରଟା ବହୁତ ମହରଗ। ହାଟକୁ ଆଜି ଯାଇଥିଲି, ହାଟରେ ସବୁ ଜିନିଷ ବହୁତ ମହରଗ। ମାନେ କ'ଣ ମିଳୁଛି, କିନ୍ତୁ ଉଚିତ ମୂଲ୍ୟଠାରୁ 3-4 ଗୁଣା ଚଢ଼ା ଦରରେ ମିଳୁଛି, ଅଧିକାରେ ମିଳୁଛି। କାନ୍ତାର କହିଲେ କ'ଣ ନା ମିଳିବ ନାହିଁ।
ହାଟକୁ ଯାଇଥିଲି, ସେ ଅମୁକ ପରିବା ଆଣିବ, ହାଟରେ ମୋଟେ ଯେ ବାଇଗଣ ନାହିଁ ଆଜି, ମିଳିବନି। ହାଟରେ ଆଜି ଅମୁକେଇ ସେ କାକୁଡ଼ି ଖୋଜିଲି, ମୋଟେ ନାହିଁ। କାନ୍ତାର କହିଲେ କାନ୍ତାର ପଡ଼ିବା ମୋଟେ ଜିନିଷ ମିଳିବନି। ଅର୍ଥ ଥାଉ, ଆବଶ୍ୟକ ସାମଗ୍ରୀ ଯେତେବେଳେ ମିଳିବ ନାହିଁ ତାକୁ କାନ୍ତାର କହନ୍ତି। ତେଣୁ କେ ଅନ୍ତେ ଚତୁର୍ବିଂଶାଙ୍କେ କାନ୍ତାରେ ମରି ବେକଥୋକେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ କାନ୍ତାରେ ମରିବେ, ଅର୍ଥାତ୍ ଜିନିଷ ମିଳିବ ନାହିଁ, ଖାଦ୍ୟ ସଙ୍କଟ ଦେଖାଦେବ, ଅନ୍ନ ମିଳିବ ନାହିଁ। ବୋଲେ ଅନ୍ନ ଜଳ ନ ମିଳିବ, କିଛି ନ ଅଣ୍ଟିବ ବାବୁ, କିଛି ନ ଅଣ୍ଟିବ।
କିଛି ନ ଅଣ୍ଟିବ।
ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ ବାବୁ, ଅନ୍ନ ନ
ବାବୁ ଅନ୍ନ ନ ମିଳିବ।
ମୋର ବଡ଼ ଦେଉଳରୁ ଖସିବ ପଥର, ସେ ଯେ ଖସିବ ପଥର।
ବାବୁ ଖସିବ ପଥର।
ଶ୍ରୀକ୍ଷେତ୍ର ରାଜନ ମୋର ନ ସେବି ପୟର, ମୋର ନ ସେବି।
ବାବୁ ନ ସେବି ପାୟର।
ରାଜ୍ୟ ଜୀବ ନାନା ଦୁଃଖ ପାଇବଟି ସେଇ ବାବୁ ପାଇବଟି।
ବାବୁ ପାଇବଟି ସେହି।
ତାକୁ ମାନ୍ୟ ନ କରିବେ ଆନ ରାଜା କେହି ବାବୁ, ଆନ ରାଜା।
ବାବୁ ଆନ ରାଜା କେହି।
ମହାପୁରୁଷ କହିଲେ, ବାବୁରେ, ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ। ମୋ ବଡ଼ ପଣ୍ଡାକୁ ଅନ୍ନ ମିଳିବନି, ସାଧାରଣ ଲୋକଙ୍କ କଥା ଛାଡ଼, ଅନ୍ନ ସଙ୍କଟ ଦେଖାଦେବ। ତାର ସେଇଥିପାଇଁ କହିଲେ 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। 24 ଅଙ୍କରେ ଫସଲ ହାନି ଚତୁର୍ବିଂଶ ଅଙ୍କରେ ହେବ। ଆଗକୁ ଦେଖିବେ, ଯେତେ ଯୋଜନା ଯାହା ହଉ ଫସଲ ହାନି ହେବ। ମହାପୁରୁଷ ସେଇଥି କହିଲେ 28 ଅଙ୍କରୁ 29 ଯାଏ ପ୍ରମାଦ ଅଛି ଅପାର। 29 ଅଙ୍କ ରେତି ହୋ ଗରୁଡ଼ ମହାକଳ୍କୀ ଅବତାର, ମହାକଳ୍କୀ
ମହାକଳ୍କୀ ଅବତାର ହେ ସୁଜନେ, ମହାକଳ୍କୀ ଅବତାର, ମହାକଳ୍କୀ ଅବତାର ହେ ସୁଜନେ, ମହାକଳ୍କୀ ଅବତାର।
ଅନ୍ନ ସଙ୍କଟ ଦେଖାଦେବ, ଖାଦ୍ୟ ସଙ୍କଟ ଦେଖାଦେବ, ଜଳ ସଙ୍କଟ ଦେଖାଦେବ। ଆଗକୁ ଆପଣମାନେ ଦେଖିବେ ଅନ୍ନର ଅଭାବ ବହୁଳ ମାତ୍ରାରେ ଦେଖାଦେବ। ଏଇଖିଣା ଜଣାପଡ଼ୁନାହିଁ, ସେତେବେଳେ ଜଣାପଡ଼ିବ ଯେତେବେଳେ କାନ୍ତାର ପଡ଼ିବ, ମହରଗ ପଡ଼ି ତାପରେ ଯେତେବେଳେ କାନ୍ତାର ପଡ଼ିବ, ସେତେବେଳେ ଆପଣ ଦେଖିବେ କ'ଣ ଘଟଣା ଘଟୁଛି। କହିଲେ ଇନ୍ଦ୍ର କରିବ ହୀନ ବୃଷ୍ଟି, କାନ୍ତାର ହେବ ନବସ। କହିଲେ ଇନ୍ଦ୍ର କରିବ ହୀନ ବୃଷ୍ଟି, କାନ୍ତାର ହେବ ନବ ସୃଷ୍ଟି ଗୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବାବୁରେ, ଇନ୍ଦ୍ର କରିବ ସ୍ୱଳ୍ପ ବୃଷ୍ଟି, ହୀନ ବୃଷ୍ଟି, ସ୍ୱଳ୍ପ ବୃଷ୍ଟି। ହରିଦାସ ମହାପୁରୁଷ ସେଇ କଥା କହିଲେନି, ଫିରି ଫିରି ପାଣି ବରସା ଇନ୍ଦ୍ର ବୃଷ୍ଟି ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ।
ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ।
ଫଳ ହାନି ହୋଇ ଧରଣୀ
ଅଦଭୂତେ କମ୍ପିବ।
ଏ ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ହାନି ହୋଇବ,
ଅବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ।
ବୀଜ ନ ପାଇବେ ବିଲରୁ। କହିଲେ ବାବୁରେ, ଏଭଳି ପରିସ୍ଥିତି, ଫିରି ଫିରି ପାଣି ବରସା ଇନ୍ଦ୍ର ବୃଷ୍ଟି ନହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ। ଧରଣୀ ବନ୍ଧ୍ୟା ହେବ, ଫଳ ହାନି ହେବ, ଫଳ ହାନି ଘଟିବ। ଆଉ ବେଳ ବୁଡ଼ ଯାଏ ବଳଦ ଯୋଚି କରିବେ ଚାଷ। ଯେତେବେଳେ ଯାକେ ଚାଷ କାମ ଆପଣ କରନ୍ତୁ, ବିଲକୁ ଭଲକି ପାଗ ଯୋଗ ଦେଇ ଯେତେ ପାଗ କରନ୍ତୁ, ଟ୍ରାକ୍ଟର ପାୱାର ଟିଲର ଚଲେଇ ଭଲକି ସାର ମସଲା ଦେଇ, ଭଲକି ବିଲକୁ ଭଲକି ପାଗ କରି ଖତ ସାର ଦେଇ, ଯେତେ ବିଲକୁ ପାଗ କଲେ କ'ଣ ହବ? ପୃଥିବୀ ବନ୍ଧ୍ୟା ହେବ। ଯେତେ ଉଚିତ ସମୟ ଦେଖି ଭଲ ବିହନ ବୁଣନ୍ତୁ, କିନ୍ତୁ ପ୍ରକୃତି ତ ପରିବର୍ତ୍ତନ ହେଇଯିବ, ଜଳବାୟୁ ପରିବର୍ତ୍ତନ ହେଇଯିବ। ମୁଗ ବୁଣିଥିବେ, ଫୁଲ ଧରିଥିବ, ବର୍ଷା ଦୁଲ ଦୁଲ କରି ଗାଜି ପକେଇବ, ସବୁ ଯାକ ଫୁଲ ନଷ୍ଟ। ଯେତେ ସାର ମସଲା ଦେଇକି ଭଲକି ପାଣି ମଡ଼େଇଥାନ୍ତୁ, ଗଛ ଛନ ଛନିଆ ହେଇଥାଉ ମୁଗ ଗଛ, କିନ୍ତୁ ଗୋଟିଏ ବର୍ଷା ମାଡ଼ରେ ସବୁ ଯାକ ମୁଗ ଫୁଲ ଝଡ଼ିଯିବ। କ'ଣ ହବ? ମରୁଡ଼ି, ଶସ୍ୟହାନି। ତେଣୁ ଇନ୍ଦ୍ର କରିବ ହୀନ ବୃଷ୍ଟି, କାନ୍ତାର ହେବ ନବ ସୃଷ୍ଟି। ଏଇ ନଅଟା ସୃଷ୍ଟିରେ ମଧ୍ୟ କାନ୍ତାର ପଡ଼ିବ। ଗୋଟିଏ ସୃଷ୍ଟି ନୁହଁ, ନବଟା ସୃଷ୍ଟି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ, ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ। ଏ ଜମ୍ବୁଦ୍ୱୀପ ଭିତରେ ଯେଉଁ 9ଟି ବର୍ଷ ରହିଛି, ସବୁ ଦେଶ ଏ ନବ ସୃଷ୍ଟି କଲେ ସବୁ ଦେଶରେ କାନ୍ତାର ପଡ଼ିବ। କେ ଆହାର ବିନା ଥୋକେ ନାରା ମରିବେ ହୋଇ ନାର ଖାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହାର ବିନା ଥୋକେ ନର ମରିବେ ହୋଇ ନାର ଖାର। ଆହାର ବିନା ଥୋକେ ଲୋକ ମରିବେ। ଖାଦ୍ୟ ସଙ୍କଟ ଯେତେବେଳେ ଦେଖାଦେବ, ଅନ୍ନ ସଙ୍କଟ ଯେତେବେଳେ ଦେଖାଦେବ, ଥୋକେ ଆହାର ବିନା ମରିବେ, ଖାଦ୍ୟ ଶସ୍ୟ ବିନା। ଆଉ ମରିବେ ହୋଇ ନାରଖାର, ନାରଖାର ହେଇକି ମରିବେ। କିନ୍ତୁ ମୋ ଭକ୍ତମାନେ, ହେ ଜ୍ଞାନୀ ଗୁଣୀ, ମୋ ଭକ୍ତମାନେ କେମିତି ଥିବେ? ଭକ୍ତମାନେ କେମିତି ରହିବେ ଯଦି ଖାଦ୍ୟ ସଙ୍କଟ ଦେଖାଦେବ? ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ ବହୁଳ
ଲୋ, ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଏ ସମୟରେ ଭକ୍ତକୁ ମଧ୍ୟ ନାନା ଦୁଃଖ, ନାନା କଷଣ, ନାନା ବିପଦର କଷାଘାତରେ ଭକ୍ତମାନେ କଷି ହେଉଥିବେ। ଆତ୍ମିକ ପାରିବାରିକ ସମସ୍ୟାରେ ଭକ୍ତମାନେ ପଡ଼ିଥିବେ। ଭକ୍ତମାନଙ୍କୁ ମଧ୍ୟ ଦୁଃଖ ପଡ଼ିବ, ଭକ୍ତମାନଙ୍କୁ ମଧ୍ୟ ବିପଦ ପଡ଼ିବ। ଏ ସମୟରେ ଭାବୁଛନ୍ତି ଭକ୍ତମାନେ ଭଲରେ ଥିବେ ନା, ବହୁତ କଷ୍ଟରେ ଥିବେ। ଭକ୍ତମାନେ ମଧ୍ୟ ବହୁତ କଷ୍ଟରେ ଥିବେ। ଯେ ଭଗବାନଙ୍କ ଭକ୍ତ, ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଯିଏ ବୁଡ଼ିକି ଅଛନ୍ତି, ଈଶ୍ୱର ବିଶ୍ୱାସ ଯେଉଁମାନେ, ଧର୍ମ ଧାରଣାକୁ ଯେଉଁମାନେ ମାନିକି ଚଳନ୍ତି, ଯେଉଁମାନେ ଈଶ୍ୱର ଅନୁଗାମୀ, ମଠ ମନ୍ଦିର ଯାଇ ଭଗବତ ନାମର ସ୍ମରଣ ଯେଉଁମାନେ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ପୂର୍ଣ୍ଣ ରୂପରେ କହିବାକୁ ଗଲେ ଯେଉଁମାନେ କ'ଣ ସତ୍ୱ ବା ସତ୍ୱ ଗୁଣର ସମ୍ପନ୍ନ, ଈଶ୍ୱର ବିଶ୍ୱାସ ଯାହା ଭିତରେ ଥିବ, ଭଗବାନଙ୍କର ଭକ୍ତ, ସେମାନଙ୍କୁ ମଧ୍ୟ ନାନା ଦୁଃଖ ପଡ଼ିବ। ଆପଣ ଭାବନ୍ତୁ ନାହିଁ ନାଇଁ ଭକ୍ତ ଉଦ୍ଧରି ଯିବେ, ଭକ୍ତ କିଛି କଷ୍ଟ ପାଇବେନି, ଭଲ ଲୋକମାନେ ଦଣ୍ଡ ପାଇବେ ନା, ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ଏ ସମୟରେ ଦଣ୍ଡ ପାଇବେ। ଭକ୍ତମାନଙ୍କୁ ମଧ୍ୟ କଷଣ ପଡ଼ିବ। ସେଇ କଥା କହିଲେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ
ବହୁଳ ଲୋ, ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଭକ୍ତଙ୍କୁ ଯଦି କଷଣ ପଡ଼ିବ, ଦୁଃଖ ପଡ଼ିବ, ଅନ୍ନ ଜଳ ମିଳିବ ନାହିଁ, ତାହେଲେ ଭକ୍ତମାନେ କ'ଣ ବିନାଶ ହେବେ ନା? ଭକ୍ତ ଯେଟା କିଣଥିବେ ଏମନ୍ତ ବେଳକୁ
ବାବୁ, ଏମନ୍ତ ବେଳକୁ
ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ
ବାବୁ, କ୍ଷୁଧା ହରିବାକୁ।
ଭକ୍ତ ଯେ ଟାକି ନଥିବେ ଏମନ୍ତ ବେଳକୁ, ଭକ୍ତ ଏଇସବୁ ତ ଟାକିକି ଥିବେ ନା, ଏ କଳିକି ଲୀଳା ଦେଖିବା ପାଇଁ ଭକ୍ତ ତ ଟାକିକି ଅଛନ୍ତି ନା। ହରିଦାସ ମହାପୁରୁଷ କହିଲେନି, ଠାବ କରି ଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ
ହାଡ଼ିଦାସ କମାର,
ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
କହିଲେ ବାବୁରେ, ଠାବ କରିଅଛି ଅମରାବତୀ ପୂର୍ବ କୋଣର ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ମୁଁ ଠାବ କରି, ଭକ୍ତ ସବୁ ଠାବ କରିକି ଥିବେ, ଭକ୍ତ ଯେ ଟାକି ନଥିବେ, ଟାକିକି ଥିବେ ଏମନ୍ତ ବେଳକୁ ଏ ସମୟକୁ, କେତେବେଳେ କଳିକି ଲୀଳା ହେବ, କେତେବେଳେ ଏଭଳି ସମୟ ଆସି ପହଞ୍ଚିବ। ଆଉ ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ, ବୃକ୍ଷ ଗୁଡ଼ିକ ଚିହ୍ନିକି ରଖିଥିବେ, ସେତେବେଳେ ଗଛପତ୍ର ଖାଇକି ବଞ୍ଚିଯିବେ। ଭକ୍ତମାନେ ଗଛପତ୍ର ଖାଇକି ବଞ୍ଚିଯିବେ। କିନ୍ତୁ ଯେଉଁମାନେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ ମାଂସାଶୀ, ମାଛ ମାଂସ ମଦ ଏଥିରେ ଯେଉଁମାନେ ସବୁ ମତ୍ତ ହେଇକି ଥିବେ, ଆଉ ସେଗୁଡ଼ିକ ତ ମିଳିବନି, ଏ ବଞ୍ଚିବେ କେମିତି? ଭକ୍ତମାନେ ଗଛପତ୍ର ଖାଇକିରି ଶାକାହାରୀ ପ୍ରାଣୀ ଏମାନେ ବଞ୍ଚିଯିବେ। ସେଇ କଥା ଅଚ୍ୟୁତ କହିଲେ, ଭକ୍ତ ଯେଟା କିଣା ଥିବେ ଏମନ୍ତ ବେଳକୁ ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ, କ୍ଷୁଧା ହରଣ କରିବା ପାଇଁ, ଭୋକ ମେଣ୍ଟିବା ପାଇଁ ଭକ୍ତମାନେ ଗଛ ଚିହ୍ନିକି ସବୁ ରଖିଥିବେ। ତେଣୁ ମହାପୁରୁଷ କହିଲେ, ଆହାର ବିନା ଥୋକେ ନର ମରିବେ ହୋଇ ନାରଖାର। ଆହାର ବିନା ଥୋକେ ନର ମରିବେ। ତେଣୁ ସେଇଥିପାଇଁ କହିଲେ ଭକ୍ତମାନଙ୍କର କ'ଣ ହବ ନା, ମୋ ଭକ୍ତ ମାନେ ହେଲେ ମେଳି ଅନ୍ତର ହୋଇ ଜୀବ କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଳତ ହେଲାଣି ନିକଟ ବେଦ ଡାଣେ ଯୁଗ୍ମରଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଳ ତ ହେଲାଣି ନିକଟ, ବେଦ ଡାହାଣେ ଯୁଗ୍ମରଟ। ବେଦ କହିଲେ 4, ଯୁଗ୍ମ କହିଲେ 2, 42। ବେଦର ଡାହାଣରେ ଯୁଗ୍ମ ରଟ। ବେଦ ହେଲା 4, ତା ଡାହାଣରେ ଯୁଗ୍ମ କଲେ 2 ଲେଖିବା 42 ହବ। ସେତେବେଳେ ନେତ୍ରଗ୍ରହ ହରେ ମେଳି ହେବେ, ଚାରି ସୋନରେ ସଂହାରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଇ ବିଂଶ ଏକରେ ଜାଣ ସରିବ ଯୁଦ୍ଧ ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଇ ବିଂଶ ଏକରେଟି ଜାଣ ସରିବ ଯୁଦ୍ଧର ବିଧାନ। ଦୁଇ ବିଂଶ ଏକ ଏ ସମୟ ବେଳକୁ ଯୁଦ୍ଧ, ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଅଡ଼ି, ଅର୍ଥାତ୍ ଯାହାକୁ କୁହାଯାଉଛି ତୃତୀୟ ବିଶ୍ୱଯୁଦ୍ଧ ବା ଅଣୁଯୁଦ୍ଧ। କିନ୍ତୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ତାଙ୍କର ମହାକାଳଙ୍କର ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାରେ ଲେଖିଛନ୍ତି ଯେ ଆଗାମୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ, ତୃତୀୟ ମହାସମର ପାଇଁ ସବୁ ଦେଶ ପ୍ରସ୍ତୁତ ହେଇକି ଥିବେ, ସାଜସଜ୍ଜା ହେଇଥିବ, ଏଇଭଳି ଥୋକେ ଖଣ୍ଡ ଖଣ୍ଡ ଯୁଦ୍ଧ ସବୁ ହେଉଥିବ। କିନ୍ତୁ ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳି ହେବ, ଏସବୁ ଖଣ୍ଡ ଖଣ୍ଡ ହେଇକି ହେବ, କିନ୍ତୁ ମହାପ୍ରଳୟ ହେଇକି ପୃଥିବୀ ଧ୍ୱଂସ ହେବନି କି ମହାବିନାଶ ହେବ ନାହିଁ। କେବଳ ଖଣ୍ଡ ପ୍ରଳୟ ହେଇ ମ୍ଲେଚ୍ଛ ସଂହାର ହେବେ, ମହାବିନାଶ ହେଇ ପୃଥିବୀ ଧ୍ୱଂସ ହେବନି। ପରମାଣୁ ଅସ୍ତ୍ରର ପ୍ରୟୋଗ ହେବ, ପରମାଣୁ ବୋମାର ପ୍ରୟୋଗ ହେବ ନା, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିବ, କିନ୍ତୁ ପୃଥିବୀ ଧ୍ୱଂସ ହେବ ନାହିଁ। କହିଲେ ବାବୁରେ ଯେ ଏଭଳି ସମୟ ଆସିବ, ଦୁଇ ବିଂଶ ଏକରଟି ଜାଣ ସରିବ ଯୁଦ୍ଧର ବିନାଶ, ଅର୍ଥାତ୍ ଯୁଦ୍ଧର ବିନାଶ ସରିଯିବ, ବିଧାନ ସରିଯିବ। ଚାରି ଦୁଇରେ ହେବ ଖେଳ ନିକଟ ହୋଇ ଲାଣି ବେଳା।
ସେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି।
ପଦୁଗାଳୁଛି ମକରନ୍ଦ।
4-2ରେ ହେବ ଖେଳ, ନିକଟ ହୋଇଲାଣି ବେଳ। 4-2-42 ବେଳକୁ ଖେଳ ଆରମ୍ଭ ହେବ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, 4-3ରେ ସର୍ବାନନ୍ଦ ସରବ ଦୈତ୍ୟଂ କର ଦ୍ୱନ୍ଦ୍ୱ ଗୋ।
ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ।
କହିଲେ ମଳିନ ଠାରୁ ଗଣୁଥିବୁ ଦିନ, ମଳିନ ଠାରୁ
ଅମଳିନ ଠାରୁ ଗଣୁଥିବୁ ଦିନ,
5000 ଯେ ହୋଇବ ପୂର୍ଣ୍ଣ।
5000 ଯେ ହୋଇବ ପୂର୍ଣ୍ଣ।
3 ବର୍ଷ 90 ଦିନ ଅନ୍ତରେ
3 ବର୍ଷ 90 ଦିନ ଅନ୍ତରେ,
ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ।
ଦୃଷ୍ଟ ମେଳଛ ନଥିବଟି ସଂସାରେ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଏ ଯେଉଁ ମଳିନ ଠାରୁ ଗଣୁଥିବ ଦିନ, ଏ ସମୟଟା କେତେବେଳେ, ଯେଉଁ ସମୟରେ ଦୁଷ୍ଟ ମ୍ଳେଚ୍ଛମାନେ ବିନାଶ ହେବେ ବହୁତ, ସେବେଠାରୁ ଏ କଥାଟା ଆସନ୍ତାକାଲିକି ଆମେ ବୁଝେଇବା। ଆଜି ତ ସମୟ ହେଇଛେ ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି। କହିଲେ ବାଲି ଉତପ ପଡ଼ାକୁ ଜଙ୍ଗରେ, ବାଲି ଉତପ ପଡ଼ାକୁ ଜଙ୍ଗ, ମଧୁ ନାମ ଖ୍ୟାତ ତାମ୍ବିଳି ଘରେ।
ବାଲି ଉତପଡ଼କୁ ଜଙ୍ଗରେ, ମଧୁ ନାମ ଖ୍ୟାତ ତାମ୍ବିଳି ଘରେ।
କହିଲେ ମଧୁ ନାମରେ ଜଣେ ଭକ୍ତ ବାଲି ଉତ୍ତପପଡ଼ା ଗ୍ରାମରେ, କୁଜଙ୍ଗ ଅଞ୍ଚଳ ବାଲି ଉତ୍ତପପଡ଼ା ଗୋଟେ ଗାଁ, ସେଇଠି ମଧୁ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ତାମ୍ବିଳ ଘରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖି ରଖନ୍ତୁ, ଏ ଭକ୍ତକୁ ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ ନା।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆତ୍ମ ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।